ଦିଅ, ନହେଲେ ପଏଜନ ଦିଅ। ପେନସନ ପାଇବା ଆମର ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ସମ୍ପାଦକ, ରାଜ୍ୟ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ।
ସାର୍, କାହିଁକି ଆନ୍ଦୋଳନକୁ ଆସିଛନ୍ତି, କ'ଣ କହିବେ?
ଆନ୍ଦୋଳନକୁ ଆସିବାର ମୂଳ କାରଣ ହେଉଛି ଯେ ଓଡ଼ିଶାରେ ଯେଉଁ 2608ଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଅଛି, ସେ ହାଇସ୍କୁଲରୁ ରିଟାୟାର୍ଡ଼ କରୁଥିବା ଶିକ୍ଷକମାନଙ୍କୁ ସରକାର ପେନ୍ସନ୍ ଦେଉନାହିଁ କିମ୍ବା ରିଟାୟାରମେଣ୍ଟ ବେନିଫିଟ୍ କିଛି ଦେଉନାହିଁ ଏବଂ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ କିଛି ନାହିଁ। ଏ ଦୁଇଟା ଯାକ ଦାବିକୁ ଆମେ ବାରମ୍ବାର ସରକାରଙ୍କ ପାଖରେ ମାନେ ଅନୁରୋଧ କରିସାରିଛୁ। ବିଭିନ୍ନ ସ୍ତରରେ ମନ୍ତ୍ରୀଙ୍କୁ, ସଚିବଙ୍କୁ, 5T ସେକ୍ରେଟାରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତଙ୍କୁ ଅବଗତ କରାଇଲା ପରେ ଏ ଦାବି ପୂରଣ ହୋଇପାରୁନାହିଁ। କୌଣସି ବ୍ୟବସ୍ଥା ଭିତରେ ଗୋଟେ ଲୋକ 60 ବର୍ଷ ଧରି କାମ କଲା ପରେ ସେ ଅବସର ବେଳକୁ ତାକୁ ଗୋଟିଏ ପଇସା ଦିଆଯିବ ନାହିଁ, ସେ ବିନା ପେନ୍ସନରେ ସମାଜରେ ବଞ୍ଚିବ, ଏଭଳିଆ ନିୟମ କୌଣସି ଜାଗାରେ ନାହିଁ। କିନ୍ତୁ ଯାହାକି ଓଡ଼ିଶାରେ ଅଛି ଏବଂ ଓଡ଼ିଶା ସରକାର ଏଥିପାଇଁ ଭ୍ରୂକ୍ଷେପ କରୁନାହିଁ। ଏବଂ ଓଡ଼ିଶା ସରକାରକୁ ଯଦି ଆମେ ବି ମଧ୍ୟ ଆଇନ ଅଦାଲତରେ ଚ୍ୟାଲେଞ୍ଜ କରୁଛୁ, ତାହେଲେ ଅଦାଲତ ରାୟକୁ ମଧ୍ୟ ସରକାର ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ଅନଶନ ନେବାର ନିଷ୍ପତ୍ତି ଗ୍ରହଣ କରିଛୁ।
ସାର୍, ଯଦି ଏଇ ଅନଶନ ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଚଲେଇବେ ବୋଲି ଭାବୁଛନ୍ତି ଆପଣ?
ଯେତେବେଳେ ପର୍ଯ୍ୟନ୍ତ ଯାକେ ଅନଶନ ଆମେ କରିପାରିବୁ, ଯେ ପର୍ଯ୍ୟନ୍ତ ଯାକେ ଜୀବନ ଥିବ ସେ ପର୍ଯ୍ୟନ୍ତ ଯାକେ ଅନଶନ କାର୍ଯ୍ୟକ୍ରମ ଚାଲିବ।
ରାଜ୍ୟ ସରକାରଙ୍କୁ ଏଇଟା ହିଁ ଶେଷ
ଶେଷ, ଆଉ କୌଣସି ବିକଳ୍ପ ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ପୁରା କାନରେ ପୁରା ସୋଲ ଠିପିରି ମାରିକି ବସିଛନ୍ତି, ଶୁଭିବାର ନାହିଁ ସରକାରଙ୍କୁ।
ଯଦି କିଛି ହୋଇଯାଏ, ତାହେଲେ ଆପଣ କ'ଣ ଦାୟୀ ରହିବେ ସରକାର?
ଯଦି ଏଠି ଅନଶନ କଲାବେଳେ କାହାର ଦେହାନ୍ତ ହେଉଛି, ଆମର ତ ଅନେକ ଲୋକ ଖାଇବାକୁ ନ ପାଇକରି ଅବସର ପରେ ଔଷଧ ନ ପାଇକରି ମୃତ୍ୟୁବରଣ କରୁଛନ୍ତି। ଏଠି ବରଂ ଗୋଟେ ମହାତ୍ମା ଗାନ୍ଧୀଙ୍କର ପୀଠ ଏଇଟା, ସତ୍ୟାଗ୍ରହୀ ମାର୍ଗ। ଏଠି ଯଦି ଜୀବନ ଚାଲିଗଲା, ତାହେଲେ ଆମେ ରାଜ୍ୟ ସରକାରଙ୍କୁ ହିଁ ଦାୟୀ କରିବୁ ଯେ ଏ ସରକାରର ବର୍ବରତା ଯୋଗୁଁ ଆଜି ଶିକ୍ଷକ କର୍ମଚାରୀର ଦେହାନ୍ତ ହେଲା।